ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଡିଏଭି ପବ୍ଲିକ୍ ସ୍କୁଲର ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଇପ୍ସିତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଶ୍ରୀ କିଶୋର କୁମାର ଦାସ, ସ୍କୁଲ ପରିଚାଳନା ସମିତି ସଭାପତି ଶ୍ରୀ ସନ୍ତୋଷ ଉପାଧ୍ୟାୟ, ଡକ୍ଟର ଡି.ଏନ୍. ମିଶ୍ର, ପଦ୍ମଶ୍ରୀ ସୁଦର୍ଶନ ସାହୁ, ପୂର୍ବତନ ପ୍ରଶାସକ ସୁରେଶ ଚନ୍ଦ୍ର ମନ୍ତ୍ରୀ ଏବଂ ବିଜୟ ଭାରତୀ ଶର୍ମା ପ୍ରମୁଖ ଯୋଗଦେଇ ସମସ୍ତ ବିଦ୍ୟାର୍ଥୀଙ୍କ ଜୀବନରେ ସଫଳତା ହାସଲ କରିବା ସମ୍ପର୍କରେ ଉପଦେଶ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା।
ତୁମଲି ପ୍ରିୟଦର୍ଶିନୀ, ମୁଁ ଡିଏଭି ପବ୍ଲିକ୍ ସ୍କୁଲରେ ପଢ଼େ। ଆଜି ଆମର ଆନୁଆଲ୍ ଫଙ୍କସନ୍ ଥିଲା ଆଉ ମୁଁ ବହୁତ ନାଚିଲି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ସୋନାଲି ମ୍ୟାମ୍ ନାଚ ଶିଖେଇଥିଲେ। Thank you.
ମୋ ନାଁ ବିଦିଶା ମିଶ୍ର, ମୁଁ କ୍ଲାସ୍ 9Fରେ ଅଛି। 2 ଦିନ ଧରିକି ଆମର ଆନୁଆଲ୍ ଫଙ୍କସନ୍ ହେଉଛି, ଯାହାର ଥିମ୍ ହେଲା ଉର୍ବୀ। ଆମେ ଏନ୍ସିସିରେ ଅଛୁ, ଆମକୁ ବହୁତ ଖୁସି ବି ଲାଗୁଛି। ବିଭିନ୍ନ ପ୍ରକାରର ପ୍ରୋଗ୍ରାମ୍ସ ହେଉଛି, ଡ୍ୟାନ୍ସ ହେଉଛି, ସଙ୍ଗ୍ ହେଉଛି, ସ୍କିଟ୍ ହେଉଛି, ବହୁତ ପ୍ରକାରର ହେଉଛି। ବହୁତ ଗେଷ୍ଟ ବି ଆସିଛନ୍ତି, ଆମେ ବି ବହୁତ ଖୁସି ଅଛୁ।
ମୋ ନାଁ ମୋକ୍ଷା ଲେଙ୍କା। ମୁଁ ଏଇ ଡିଏଭି ୟୁନିଟ୍ 8 ସ୍କୁଲରେ ପଢ଼ିକି ବହୁତ ଗର୍ବ ଅନୁଭବ କରୁଛି। ଆଜି ଲେଖା ଗତ 2 ଦିନ ହେଲା ଆମର ଆନୁଆଲ୍ ଫଙ୍କସନ୍ ବି ଚାଲିଛି ଆଉ ଏଇଠି ବହୁତ ସାରା ପିଲା ପାର୍ଟିସିପେଟ୍ କରୁଛନ୍ତି। ବହୁତ ସାରା ଛୋଟ ଛୋଟ ପିଲା ଏଇଠି ଡାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି। ଆମ ଟିଚର୍ ମାନେ ଆମର କେତେ ସାହାଯ୍ୟ କରୁଛନ୍ତି ଆଉ ଆମେ ଏଇ ଅବଦାନରେ ଏତେ ଖୁସି ଅଛୁ, ଏତେ ଉତ୍ସାହିତ ଅଛୁ।
ମୁଁ ଶିଳ୍ପୀ ପ୍ରିୟଦର୍ଶିନୀ, ମୁଁ କ୍ଲାସ୍ 9Dରେ ପଢ଼ୁଛି ଡିଏଭି ୟୁନିଟ୍ 8ରେ। 2 ଦିନ ଧରିକି ଉର୍ବୀ କାର୍ଯ୍ୟକ୍ରମ ଚାଲିଛି ଆମ ସ୍କୁଲର। ଆମେ ଏଥିପାଇଁ ବହୁତ ଉତ୍ସାହିତ ଥିଲୁ। ବହୁତ ଖୁସି ଲାଗୁଛି ଏମିତିକା କାର୍ଯ୍ୟକ୍ରମ ପାଇଁ। ଆଉ।